ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଏଇ କଥାରେ ରହିଥିଲେ, ଯେଉଁ ମହାପ୍ରଭୁ ବିଶ୍ୱ ଚରାଚର ଜଗତର ପରମ ବ୍ରହ୍ମ କୋଟି ବିଶ୍ୱ ଚିନ୍ତାମଣି, ତାଙ୍କୁ ଯେମିତି ସଜାଇ ଦିଆଯାଏ, ଆପଣଙ୍କୁ ଯେପରି ସଜାଇ ଦିଆଯାଏ, ସେଥିପାଇଁ ଗୌରଚରଣ ଅଧିକାରୀ କହିଲେ କାଇଁଚ ମାଳିଆ ମୋ ଲୀଳା ଚଳିଆ, ଆମ୍ବ ଡାଳ ଦେଲେ କେତେ ଭଳିଆ, କେ ରୂପ ଦେଖିବ ରୂପ ତାଙ୍କର, ରୂପ ସଜାଇଲେ ଚାରୁ ଚିତ୍ରର। ପ୍ରଭୁ ଆପଣଙ୍କ ରୂପ ହେଉଛି କଳା। କବିର କଳ୍ପନା ତ କଳ୍ପନାର କେତେ କେତେ ଭାବୋଚ୍ଛ୍ୱାସ ୟା ଭିତରେ ଅଛି। ଉତ୍କଳୀୟ କବିମାନେ ଜଗନ୍ନାଥଙ୍କୁ ଆପଣାର ଲେଖିଛନ୍ତି, ସେଥିପାଇଁ ତାକୁ ଗାଳି ଦେଇଛନ୍ତି ମଧ୍ୟ, ଅପୂର୍ବ ଭାବରେ ଗାଳି ଦେଇଛନ୍ତି। କହିଲେ ଆଜ ମୋ ମନୋରଥ ପୂର୍ଣ୍ଣ କରିଦେବି ଗାଳି, ମୋ ମନର ଯାହା ପୂର୍ଣ୍ଣ ଅଛି ତୁମକୁ ଗାଳି ଦେଲେ ସନ୍ତୁଷ୍ଟ ହେଇଯିବି। କାରଣ ନିଜ ଲୋକକୁ ଗାଳି ଦେଲେ ମନ ଭିତରେ ପ୍ରସନ୍ନତା ଆସେ। ତେଣୁ ସେଥିପାଇଁ ବୋଲା ବାଧିରାଜ ଜାଣି କ୍ଷମା କର ଲହିଲେ ରମା, ରମଣ ଦଣ୍ଡ ଦିଅ ତାଳି, ମତେ ମନ ଟାଳି ଦିଅ, ମତେ ମୃତ୍ୟୁବରଣ ଦେଇଦିଅ, କିନ୍ତୁ ମୋର ମନ ରଥ ଯେ ଅଛି ଇଏ ପୂର୍ଣ୍ଣ କରିଦେବି। ଆପଣଙ୍କୁ ଗାଳି ଦେଲା ପରେ ମୋ ମନର ରଥଟା ପୂର୍ଣ୍ଣ ହବ, ମୋ ମନସ୍କାମନା ପୂର୍ଣ୍ଣ ହବ। ହାତୀ ବେଶକୁ ଦେଖୁଛନ୍ତି ଭକ୍ତମାନେ, ଇଏ ବର୍ଷର ଇଏ ଯୋଉ କରୋନାର ଯୋଉ କରାଳ ରୂପ, ଯୋଉ ଦ୍ୱିତୀୟ ଲହର, ଆମେ 2 ବର୍ଷ ଧରି ଇଏ ଟିଭି ପରଦା ମଧ୍ୟରେ ମଣିମାକୁ ଦର୍ଶନ କରୁଛେ, କାଳିଆ ଠାକୁରଙ୍କୁ ନୀଳାଚଳ ନାଥକୁ ଦେଖୁଛେ। ମହାପ୍ରଭୁ କହୁଛନ୍ତି ତୁମେ ଦୂରରେ ମତେ ଦେଖ। କାହିଁକି ମଣିମା? ନା ଆପଣ ଆଜିଠାରୁ ଏକ ଗୁପ୍ତ ଲୀଳା ଅବଲୋକନ କରିବେ। ଇଏ କେଉଁ କଥାରେ କିଏ କୋଉ ତାତ୍ତ୍ୱିକ କହିବ? 2 ଦିନ ପୂର୍ବରୁ ବିବାହ ହେଲେ, ଗଇଠାଳ ପିଟିନି, ଗୁଆଲି ଯାତ୍ରା କଲେ ଏବଂ ଚତୁର୍ଥୀ ହୋମ ସରିଲା। ଆଜି ଦେଖିଲା ବେଳକୁ ସ୍ନାନ କରିବେ, ହାତୀ ବେଶ ହେବେ ଏବଂ ଘରକୁ ଯିବେ। ଏବଂ ଏଇଠି ଗୋଟା ଛୋଟିଆ କଥା ତାତ୍ତ୍ୱିକ ଦର୍ଶନ କରାଯାଏ। ଏବଂ ହାତୀ ଠାରୁ ହାତୀ ହେଉଛନ୍ତି ସ୍ପର୍ଶ ସୁଖୀ ବା କାମାସକ୍ତ ସୁଖୀ, ଏବଂ ହସ୍ତି ହେଉଛି କାମାତୁର ଶକ୍ତି। ଏବଂ ଆପଣ ଏଇଥିପାଇଁ ହସ୍ତି ବେଶ ହୁଅନ୍ତି, ଜୀବକୁ କହନ୍ତି ରେ ଜୀବ ତୁ ସଂସାର କର, କିନ୍ତୁ କାମାସକ୍ତ ହନା, ତୁ ମୋ ପାଖରେ ଆସକ୍ତ ହେଇଯା, ମୋ ଚରଣକୁ ପ୍ରାପ୍ତ କରିବା ପାଇଁ ଭକ୍ତି। ଓହୋ ତତାଙ୍ଗ ଭକ୍ତି ଆଙ୍ଗ ଧନାନଙ୍ଗ ପ୍ରାପ୍ୟତେ ମତ ଧନମ ଧନମ ଶ୍ରୟିତାମ ଧନ ବ୍ୟାକୁଲମ ପରମ ତପେ। ମତେ ଆପଣ ପ୍ରାପ୍ତି କରିବାକୁ ହେଲେ, ମତେ ଆପଣ ଜାଣିବାକୁ ହେଲେ ତୁମେ କାମାସକ୍ତର ନୁହଁ, ନାମାସକ୍ତରେ ଆସ। ତୁମେ ନାମକୁ ଆଶ୍ରୟ କରି ମୋ ପାଖକୁ ଆସ। ତମେ ଯୁକ୍ତିରେ ଆସ ନା, ଆଉ କେଉଁଥିରେ ଆସ ନା ମୁକ୍ତିରେ ଆସ। ତୁମେ ଜ୍ଞାନରେ ଆସ ନା, ଅଜ୍ଞାନରେ ଆସ। ତୁମେ ମୋ ପାଖକୁ ଆସିବ ହାତକୁ ବାହୁକୁ ବନ୍ଧନ କରିକି ନୁହେଁ, ବାହୁକୁ ଖୋଲି କରି ଆସ। ତୁମେ ମୋ ପାଖକୁ ଆସିବ। ଯେତେ ଯେତେ ଆଚାର୍ଯ୍ୟ ଆସିଛନ୍ତି ଏ ଜଗତକୁ, ଯେତେ ଯେତେ ଆଚାର୍ଯ୍ୟ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୁଷୋତ୍ତମକୁ, ଗୋଟାଏ କଥା କହିଛନ୍ତି, ମଣିମା ଆପଣଙ୍କ ଛଡ଼ା ଆଉ ଜଗତରେ କେହି ନାହାନ୍ତି, ଆପଣଙ୍କ ଛଡ଼ା ବିଶ୍ୱରେ କାହାର ପରିଚୟ ନାହିଁ। ଯେତେ ଆଚାର୍ଯ୍ୟମାନେ ଆସିଛନ୍ତି, ଇଏ ମୂର୍ତ୍ତି କି ମୂର୍ତ୍ତି ରୂପ, ଇଏ ରୂପର ମୂର୍ତ୍ତିରେ କେମିତି? ମୋ କାଳିଆ ହାତୀ କଳା ରୂପରେ ଗଜମତି, ମୋ କାଳିଆ ହାତୀ କଳା ରୂପରେ ଗଜମତି। ଆପଣ କାଳିଆ ହାତୀ କଳା ରୂପରେ ଗଜରମତି, ଆପଣ କଳାର ସ୍ୱରୂପ, କମନୀୟ କାନ୍ତି, କମନୀୟ ରୂପ, କରାୟ ବଦନ, କମଳ ଚକ୍ଷୁ, କମଳ ଲୋଚନ, ଏବଂ ସେଥିପାଇଁ ଆପଣ ହାତୀ ବେଶ ହେଇଛନ୍ତି। ଏବଂ ହାତୀ ବେଶ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ହାତୀ ଦ୍ୱାର ଅଛି। ହାତୀ ଦ୍ୱାର କେଉଁଠି ଅଛି ଜାଣିଛନ୍ତି? ଜଗନ୍ନାଥ ଶ୍ରୀମନ୍ଦିର ମହାପ୍ରଭୁ ବିଶ୍ୱଚିନ୍ତାମଣିଙ୍କ ପାଖରେ ଏକ ହସ୍ତି ଦ୍ୱାର ଅଛି। ସେ ହସ୍ତି ଦ୍ୱାରଟା ହେଉଛି ଉତ୍ତର ଦ୍ୱାର, ତାକୁ ଚେମିଣିଆ ଦ୍ୱାର କୁହାଯାଏ। ଏବଂ ଯେଉଁଠି କୋଇଲି ବୈକୁଣ୍ଠ ଅଛି, ଅର୍ଥାତ୍ ମହାପ୍ରଭୁ ଯେତେବେଳେ ନବକଳେବର ହୁଅନ୍ତି, ଯେଉଁ ସ୍ଥାନରେ ସମାଧିସ୍ଥ ହୁଅନ୍ତି, ଅର୍ଥାତ୍ ଯେଉଁ ସ୍ଥାନରେ ଦାରୁ ବିଗ୍ରହକୁ ସମାଧିସ୍ଥ କରାଯାଏ, ସେଇପଟ ଦ୍ୱାର ନାଁ ହେଉଛି ହସ୍ତି ଦ୍ୱାର ବା ହାତୀ ଦ୍ୱାର। ଏବଂ ଆଜି ଆପଣ ସେ ହାତୀ ଦ୍ୱାରରେ ଯେତେବେଳେ ନବକଳେବର ହୁଏ, ଆପଣ ସେଇ ଦ୍ୱାର ଦେଇ ଦାରୁ ପ୍ରବେଶ କରେ। ଏବଂ ଅନ୍ୟ ଯେତେ ଦ୍ୱାର ଅଛି ଏବଂ ତାକୁ ମଧ୍ୟ ପିତୃଲୋକ ଦ୍ୱାର କୁହାଯାଏ। ଆଜି ଆପଣ ଯେଉଁ କୂପରେ ଆଜି ସ୍ନାନ କରିଛନ୍ତି, ସେ କୂପ ମଧ୍ୟ ଆଜି ହାତୀ ଦ୍ୱାର ନିକଟରେ ଅଛି। ଏବଂ ସେଥିପାଇଁ ଆପଣ ଆଜି ହାତୀ ବେଶ ହେଇଛନ୍ତି। ଇଏ କଥା ହେଇପାରେ, ଇଏ ଗଜାନନ ବେଶ ହଉ ଗଣପତି ଭଟ୍ଟ ପାଇଁ ବା ହସ୍ତି ବେଶ ହଉ ଆପଣଙ୍କର, ଇଏ ହାତୀ ବେଶ ଆପଣ କାହିଁକି ହୁଅନ୍ତି, ଏଇ କଥାକୁ ଜାଣିବା ପାଇଁ, ତାତ୍ତ୍ୱିକତା ପାଇଁ ଗଣପତି ଭଟ୍ଟ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତୁଳସୀ ଦାସ ଆସିଛନ୍ତି, ତାହେଲେ ବିନୁ ପଦ ଚଲଇ ଶୁନଇ ବିନୁ କାନା। ତୁଳସୀ ଦାସ କହିଲେ ବିନୁ ପଦ ଚଲଇ ଶୁନଇ ବିନୁ କାନା, ଆପଣଙ୍କର କାନ ନାହିଁ। ଲକ୍ଷେ ଯୋଜନୁ ଗଜ ଡାକ ଦେଲ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ଆପଣଙ୍କରକୁ ଡାକିଲେ, ଗଜ ଡାକିଥିଲା, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳନ। ଆପଣ ଗଜକୁ ଉଦ୍ଧାର କରିଥିଲେ। ଭାଗବତର ପରମ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ରରେ କହିଲେ ଆପଣ ଗଜକୁ ଉଦ୍ଧାର କରିଥିଲେ। ଯେତେବେଳେ କୁମ୍ଭୀରଟି ନେଇଯାଉଛି, ହସ୍ତୀର ପାଦକୁ ଆକ୍ରମଣ କରୁଛି, ସେତେବେଳେ ଆପଣ ବା ଚକ୍ର ପେଶି ନକ୍ର ନାସି ଉଦ୍ଧାରିଲେ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ନକୁ କଲ ଦଳନ। ଆହେ ନୀଳ ଶୈଳ ଗଜରାଜ, ଗଜରାଜ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ରାଶି ଉଦ୍ଧାରିଲ ଆପଣ। ଆପଣ ପା ସେଇ ଇଏ କଥାକୁ ଛାଡ଼ି ଦିଅନ୍ତୁ। ଏବଂ ଶ୍ରୀକ୍ଷେତ୍ର ଧାମ ହେଉଛି, ଆପଣ ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଯେକୌଣସି କ୍ଷେତ୍ରକୁ ଯାଆନ୍ତୁ, ଇଏ ସିଂହଦ୍ୱାର ଥାଏ। କିନ୍ତୁ ଆପଣ ଯେଉଁ ଗଜ ଆଜି ହସ୍ତି ବେଶ ହେଇଛନ୍ତି ବା ଇଏ ଯେଉଁ ଗଣପତି ବେଶ ହେଇଛନ୍ତି ବା ଗଜାନନ ବେଶ ହେଇଛନ୍ତି, ୟାର ତାତ୍ତ୍ୱିକ ହେଉଛି ଆମର ରାଜା ହେଉଛନ୍ତି ଗଜପତି। ଶ୍ରୀକ୍ଷେତ୍ରାଧିପତି ବା ଶ୍ରୀକ୍ଷେତ୍ରରେ ଉତ୍କଳରେ ଯେ ରାଜା, ସେ ହେଉଛନ୍ତି ଗଜପତି, ସିଂହପତି ନୁହନ୍ତି, ସେ ଗଜପତି। ଆମେ ଆଉ ଟିକେ ପୂର୍ବରୁ କହୁଥିଲୁ ଗଜପତିଙ୍କର ସେବକ, ଗଜପତିଙ୍କର ପ୍ରତିନିଧି ମୁଦିରସ୍ତ ବା ମୁଦ୍ରିକା ହସ୍ତ, ମୁଦି ଦେଇକି ତାଙ୍କୁ ହସ୍ତକୁ ନିମନ୍ତ୍ରଣ କରିଥାନ୍ତି। ସେ ମୁଦିରସ୍ତ ସେବକ ଯେଉଁ ଆପଣ ଶୁଣୁଥିଲେ, ଉଦ୍ଘୋଷମାନ କରୁଥିଲେ, ଛେରା ପରା କରୁଥିଲେ, କୌଣସି ଜାଗାରେ ଏମିତି ରାଜା ଅଛନ୍ତି? ଇଏ ଆମ ଆଜି ଭାରତବର୍ଷରେ ସ୍ୱଚ୍ଛ ଭାରତ ହେଲା, ରାଜାମାନେ ଝାଡ଼ୁ ଧରିଲେ ବା ଯେଉଁ ଶାସନ କରୁଛନ୍ତି। ଶ୍ରୀକ୍ଷେତ୍ର ପୁରୁଷୋତ୍ତମରେ ଅନେକ ଦିନରୁ ରାଜାମାନେ ଝାଡ଼ୁ ଧରିଛନ୍ତି, ପ୍ରଭୁଙ୍କ ଦରବାରକୁ ସଫା କରିଛନ୍ତି। କହିଲେ ସୁନା ମାର୍ଜନୀରେ ଧରି ଖଡ଼ିକା ମାର୍ଜନା କରନ୍ତି ଦାଣ୍ଡ ଭୂମିକା। ଏଇ ଯୋଉ ଦାଣ୍ଡ ଅଛି, ଏଇ ଯୋଉ ଭୂମି ପଡ଼ିଛି, ଇଏ ଭୂମିକୁ ସଫା କରୁଥିଲେ ରାଜାମାନେ, ସଫା କରୁଥିଲେ, ଝାଡ଼ୁ ମାରୁଥିଲେ। କହିଲେ ମହାପ୍ରଭୁ ଆସିବେ। ଆଜି ଆପଣ ଯୋଉ ତୁଣ୍ଡି ବାନ୍ଧିବା, ମାସ୍କ ବାନ୍ଧିବା କଥା କହୁଛନ୍ତି, କିନ୍ତୁ ଶ୍ରୀକ୍ଷେତ୍ରାଧିପତି ପୁରୁଷୋତ୍ତମ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଛେକ ବୁହା ହୁଏ, ଯେତେବେଳେ ମହାପ୍ରଭୁଙ୍କର ଛେକ ଯାଏ, ସେତେବେଳେ ସମସ୍ତେ ସେବକମାନେ ମୁଣ୍ଡରେ ଇଏ ବାଘ ପାଟିଆ ବାନ୍ଧନ୍ତି, ତାକୁ ବାଘ ପାଟିଆ କୁହନ୍ତି। ଅର୍ଥାତ୍ ଯାହା ବିଶ୍ୱ ଅତୀତ ଆଜି ଚିନ୍ତା କରୁଛି, ଆମ ଶ୍ରୀକ୍ଷେତ୍ରାଧି ପୁରୁଷୋତ୍ତମରେ ତାହା ପ୍ରଥା ପ୍ରଚଳନ ହେଇ ଆସୁଛି। ଆଜି ବି ସେବକମାନେ ଦେଖିଥିବେ ପ୍ରତ୍ୟେକ ଅବସ୍ଥାରେ ହସ୍ତକୁ ପ୍ରକ୍ଷାଳନ କରୁଥିବେ। ହସ୍ତ ପ୍ରକ୍ଷାଳନ ଭୂଷଟ ବୋଲି କୁହାଯାଉଛି। ହାତକୁ ପ୍ରକ୍ଷାଳନ କରନ୍ତି ସେମାନେ, ଧୋଇ ଦିଅନ୍ତି ହାତକୁ, କାରଣ ପାଣି ଜଳ ପକେଇ ଧୋଇଦେଲେ ପ୍ରତ୍ୟେକ ସେବା ପରେ ହାତରେ ଧୋଇ ଦିଅନ୍ତି। ଏବଂ ତାହା ହେଉଛି ଶୌଚ ରହିବା ହେଉଛି ଆମର ପ୍ରତୀକ। ଶୌଚ ହେଉଛି ଏକ ଧର୍ମର ପ୍ରତୀକ, ଶୌଚ ଏକ ସାଧନା, ଶୌଚ ଏକ ପ୍ରତୀକ। ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଗଜପତି ବେଶ ବା ଗଜାନନ ବେଶ, ଗଣପତି ବେଶ। ଖାଲି ସେତିକି ନୁହେଁ, ମହାପ୍ରଭୁ ଇଏ ହାତୀ ତ ପୁଣି ଏ ଓଡ଼ିଆ ସାହିତ୍ୟ ତ କେତେ କଥା ଲେଖିଛି, ମୁଁ ସିଆଡ଼କୁ ଯିବା ପାଇଁ ଚାହୁଁନି, କିନ୍ତୁ ଛୋଟିଆ ଛୋଟିଆ କଥାଟି ଆପଣମାନଙ୍କ ପାଖରେ ବିଚାର ରଖୁଛି। ଆଚ୍ଛା, ଜଗତରେ ସବୁଠୁ ମୂର୍ଖକୁ ତୁଳନା କରାଯାଏ କାହାକୁ ନା ଗଜକୁ। ଗଜ ହେଉଛି ସବୁଠାରୁ ମୂର୍ଖ, ଏବଂ କିନ୍ତୁ ଗଜାନନ ବେଶ ହେଇଛନ୍ତି ଶ୍ରୀ ଗଣପତି। ଏବଂ ପ୍ରତ୍ୟେକ ପୂଜାରେ, ପ୍ରତ୍ୟେକ ଆବାହନରେ ପ୍ରଥମେ ଆଗେ ଗଣପତିଙ୍କୁ ଆବାହନ କରାଯାଏ। ଗଣପତି ଦେବତା, ଆପଣ ତ ଦେବତା ନୁହନ୍ତି, ଆପଣ ତ ବିଶ୍ୱ ଚରାଚର, ଆପଣ ଅବତାରୀ, ଆପଣଙ୍କ ଠାରୁ ଅଂଶର ଜାତ। ସେଥିପାଇଁ କହିଲେ କେଶବ ଧୃତ ବାମନ ରୂପ, କେଶବ ଧୃତ ଇଏ ଭୃଗୁପତି ରୂପ, କେଶବ ଧୃତ ମୀନ ଶରୀର। ଆପଣ କେଶବଙ୍କ ଧୃତ ବା କେଶବଙ୍କ ଠାରୁ ଆଗମନ ସବୁ ଆପଣଙ୍କ ପାଖରେ। ଯଦି ସର୍ବବିଶ୍ୱମୟ ଜଗତ, ଯଦି ଆପଣ ସର୍ବବିଶ୍ୱ ଜଗତ, ତେବେ ଆପଣ ଭକ୍ତ ପାଇଁ ମନୋରଞ୍ଜନ କରିବା ପାଇଁ ଭକ୍ତ ବିନାଦର୍ଥେ ସର୍ବବ୍ୟାପମ। ଆପଣ ଆଉ ଟିକେ ପୂର୍ବରୁ ଦେଖୁଥିଲେ ବେଶ ଆସୁଥିଲା, ତା ପାଇଁ ଗୋଟେ ପରିପାଟି। ଆରେ ଆପଣଙ୍କ ବେଶ ଆସିବ ପରିପାଟି, ଆପଣଙ୍କର ତୁଳସୀ ଆସିବ ଗୋଟେ ପରିପାଟି, ଆପଣ ପୁଷ୍ପ ଆଠିବ ଆସିବ ଗୋଟେ ପରିପାଟି, ଆପଣଙ୍କ ଯାତ୍ରା ଆସିବ ଗୋଟେ ପରିପାଟି। ଇଏ ଯେତେ ସବୁ ଅଛି, ଖୋଳ କୀର୍ତ୍ତନଙ୍ଗ ମାର୍ଦଳଙ୍ଗ ଭୁବିତବ୍ୟମ, ଅନାଦିକାଳରୁ ଅନନ୍ତ ଅନନ୍ତ ଯୁଗ ପର୍ଯ୍ୟନ୍ତ ଏ ଯୋଉ ମାର୍ଦଳ କୀର୍ତ୍ତନ ମୃଦଙ୍ଗରେ ଆପଣ ଭେରି ତୋଳି କାଳି କବଳିତମ, ଯେତେବେଳେ ଭେରି ତୁରି ବାଜୁଛି ଏବଂ ଇଏ କାହାଣୀ ବାଜୁଛି, ସେତେବେଳେ ଆପଣଙ୍କ ଭିତରେ ଏକ ମନ୍ଦଙ୍ଗ ମନ୍ଦଙ୍ଗ ହାସ୍ୟଙ୍ଗ ବଦିତମ ରୂପମ ଆପଣ ଦେଖିପାରୁଥିବେ। ଆଉ କିଛି ମୁହୂର୍ତ୍ତର ଅପେକ୍ଷା ଭିତରେ ଆମର ଏ ବର୍ଷର ଗଜାନନ ବେଶ ବା ଏ ବର୍ଷର ଗଣପତି ବେଶ ଏ ବର୍ଷର ସମାହିତ ହେବ। ଇଏ ଦେଖୁଛନ୍ତି ଚିତା, ଭଗବାନଙ୍କର ଚିତା ଲାଗିବ, ଇଏ ବି ମଧ୍ୟ ଗୋଟାଏ ରାହୁ ରେଖା, ଇଏ ବି ମଧ୍ୟ ଗୋଟେ ଉତ୍ସବ। ଭଗବାନ ପାଖରେ ସୁନା ପିନ୍ଧିବେ, ମୁକୁଟ ପିନ୍ଧିବେ, ସୁବର୍ଣ୍ଣ ବେଶ, ଇଏ ବି ମଧ୍ୟ ଗୋଟେ ପରିପାଟି। ତେଣୁ ଯେତେ ଆପଣ ପରିପାଟି ଦେଖୁଛନ୍ତି ଶ୍ରୀକ୍ଷେତ୍ରାଧି ପୁରୁଷୋତ୍ତମ କ୍ଷେତ୍ରରେ, ଇଏ ସବୁ ପୁରୁଷୋତ୍ତମ କ୍ଷେତ୍ରରେ ବା ପୁରୁଷାଧିପତି କ୍ଷେତ୍ରରେ ଇଏ ଯେତେ ଯେତେ ପ୍ରକାର ବ୍ୟବସ୍ଥା ଅଛି ଦେଖୁଛନ୍ତି, କଇଥ ଅଠା, କଦଳୀ ପଟୁଆ, ଇଏ ଯେତେ ତିଆରି ହେଉଛନ୍ତି ନାକୁଆଣି, ଆହା କହିଲା ପିନ୍ଧାଇ ଦିଅ ତାକୁ କେଡ଼େ ସୁନାକୁ, ସଜାଇ ଦିଅ ତାକୁ ମହନ୍ତ ରୂପକୁ। ଆପଣ ତାକୁ ସଜାଇ ଦିଅନ୍ତୁ। ଆପଣ ସେଇ ଗୋପିକା ମାନଙ୍କ ଭିତରେ ରାଧିକା ହେଲେ, ଶ୍ରୀରାମଙ୍କ ପାଇଁ ସୀତା ହେଲେ, ଏବଂ ସେଇଥିପାଇଁ ଲକ୍ଷ୍ମୀ ଅଭିମାନ କରି, ଲକ୍ଷ୍ମୀ ଆପଣ ଯେତେବେଳେ ବାହୁଡ଼ା ଯାତ୍ରା ହେବେ, ଲକ୍ଷ୍ମୀ ନାରାୟଣ ଭେଟ ହେବେ, ଲକ୍ଷ୍ମୀ ଅଭିମାନିକ ରୂପ ହେଉଛନ୍ତି। ଏବଂ ଶାସ୍ତ୍ର କୁହାଗଲା ନାରୀଣಂ ତ୍ୱଂ ପୁରୁଷୋତ୍ତୟମ ପୁରୁଷୋତ୍ତମ ନାରୀଂ ତ୍ୱୟಂ, ଅର୍ଥାତ୍ ଆପଣ ନାରୀ, ଆପଣ ପୁରୁଷ, ଆପଣ ପୁରୁଷ ଓ ନାରୀ ଏ ଦୁଇର ସମନ୍ୱୟ ରୂପ, ଏବଂ ଆପଣ ଶକ୍ତି, ଆପଣ ମଧ୍ୟ ପୁରୁଷ, ଆପଣ ହେଉଛନ୍ତି ନାରୀ। ଇଏ ନାରୀ ପୁରୁଷର ଯେଉଁ ମୂଳର ବା ମୌଳିକ ତତ୍ତ୍ୱ ହେଉଛନ୍ତି ଆପଣ। ଅନନ୍ତକ୍ଷମ ପୁରୁଷୋତ୍ତମ ଅନନ୍ତ କ୍ଷାରମ ବଦେ ଅନନ୍ତମ ବିଷୟାତ ପୂର୍ଣ୍ଣମ ଅନନ୍ତ ସ୍ୱସହିତମ, ଅର୍ଥାତ୍ ଅନାଦି କାଳରୁ ଅନନ୍ତ ଯୁଗ ପର୍ଯ୍ୟନ୍ତ ଆପଣଙ୍କୁ ଯେତେ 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 ବର୍ଣ୍ଣନା କଲେ, ଯେତେ ଯେତେ ରୂପ କହିଲେ, ଯେତେ ଶବ୍ଦ କହିଲେ, ଯେତେ ଶକ୍ତି କହିଲେ, ଯେତେ ଚିନ୍ତା କଲେ, ଏ ସବୁ ଚିନ୍ତାର ମଧ୍ୟ ଗୋଟିଏ ସ୍ୱରୂପ ବା ଗୋଟିଏ ପଦ୍ୟ ନିର୍ଯାସ ହେବ। ସେ ପଦ୍ୟଟି ହେଉଛି ତାହା କହିଲେ ମନମଥି ମନମନ୍ତମ ଚିନ୍ତୟାମ, ଅର୍ଥାତ୍ ମୋତେ କେବଳ ଚିନ୍ତନ କର। ଆଉ ଇଏ ଯେତେ ସଜେଇଛି ଭକ୍ତ ଭାବନାରେ ଆପଣ ସଜେଇ ହେଇଛନ୍ତି। ଆପଣ କହିଲେ ମଣିମା ଆପଣଙ୍କ ସେବକଟି ଆହା ଦେଖୁଛନ୍ତି ଏଇ ଚୂଳ, ଏଇ ଦୁର୍ବା ଆଜି ଶିଖର ଦେଶରେ ଅଛି, ତୁ ଆଜି ସେଥିପାଇଁ ଶିଖରରେ ଅଛି, ଏଥିପାଇଁ ଦୁବକୁ ଶିଖରେ ରଖାଯାଇଛି। ସେଇଥିପାଇଁ ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା, ମୋତେ ତୃଣ ଭଳିଆ ଟିକେ ସହିବା ଶକ୍ତି ଦିଅ, ମୋତେ ତୃଣ ଭଳିଆ ଶକ୍ତି ଦିଅ ମଣିମା, ମୁଁ ସହିଯାଏ, ମୁଁ ଘାସ ଫୁଲ ପରି ତଳେ ଲୋଟିଯାଏ। ଘାସଟିଏ ଭଗବାନ ଏଇଠି ମଧ୍ୟ କଥା କୁହାଯାଇଛି ଯେ ଭୂଦେବୀ ଅର୍ଥାତ୍ ଯିଏ ହେଉଛନ୍ତି ଇଏ ଭୂମି, ଭୂମିର ଲୋମ ହେଉଛନ୍ତି ମଧ୍ୟ ଦୁର୍ବା, ଏବଂ ଦୁର୍ବା ହେଉଛି ଲୋମ, ଭଗବାନ ତାରି ପଦ ଦେଇକି ଚାଲୁଥିବାରୁ, ତାଙ୍କ ଉପରେ ଚାଲୁଥିବାରୁ ଇଏ ଦୁର୍ବକୁ ନେଇକି ପହଞ୍ଚନ୍ତି। ଏବଂ ଯେତେ ଶକ୍ତି ଅଛି ପୃଥିବୀରେ, ବିଶ୍ୱର ଯେତେ ଶକ୍ତି ଅଛି, ସର୍ବଶକ୍ତି ବା ଶ୍ରେୟ ଶକ୍ତି, ଶ୍ରେଷ୍ଠ ଶକ୍ତି ବା ଅନନ୍ତ ଶକ୍ତି ହେଉଛି କେଉଁଥିରେ ନା ଦୁବ ପାଖରେ ଅଛି। ଏବଂ ଦୁବ ପାଖରେ ସହିବା ଶକ୍ତି ନା କହିଲା କିତପ କଲ ହେ ତୁମ୍ଭେ ମୋହର ଶିଖରେ ଚାହୁଁ ପୂର୍ଣ୍ଣ ତାର, କହିଲେ କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋ ଇଲେ ସୌଭାଗୀ। ଆଜି ସେଇ ଶ୍ରୀଅଙ୍ଗକୁ ଲାଗି ସମସ୍ତ ଆଜି ବସ୍ତୁ ପବିତ୍ର ହେଇଯାଇଛି, ଶ୍ରୀଅଙ୍ଗ ଲାଗି ସମସ୍ତ ବସ୍ତୁ ଆନନ୍ଦମୟ ହେଇଯାଇଛି। ଏ ଆନନ୍ଦମୟ କଥାକୁ ପରବର୍ତ୍ତୀ ଉଦ୍ଘୋଷକ ଆପଣମାନଙ୍କ ନିକଟରେ ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ତୁମେ ହେଉଛ, ତୁମ ଇଚ୍ଛାରେ ଜଗତ ପୁରିଛି। ଏବଂ ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ହାତୀ ବେଶ ଆପଣମାନେ ଦେଖୁଛନ୍ତି, ଏହାର କେବଳ ମୂଳ କାରଣ ହେଲେ ଗଣପତି ଭଟ୍ଟ। 1400 ଶତାବ୍ଦୀରେ ଗଣପତି ଭଟ୍ଟ ଆସିଥିଲେ ମରହଟ୍ଟାରୁ ଏବଂ କହିଥିଲେ, ଏଠି ଦର୍ଶନ କରିବା ପରେ କହିଲେ, ଆରେ ମୁଁ ମୋର ଗଣପତି ଯିଏ ଗଣାନାନ୍ତାଂ ଗଣପତି ହବାମହେ ଗୁଣପତି ହେ, ଏଇ ଯେଉଁ ମନ୍ତ୍ର ଏ ଠାକୁରଙ୍କର ପାଖରେ ମୁଁ ଦେଖୁନି। ତେଣୁ ସେ ଚାଲିଗଲେ।
କୁଆଡ଼େ ଗଲେ? ବାହୁଡ଼ି ଗଲେ। ବାହୁଡ଼ି ଯାଇକିରି ରହିଲେ କେଉଁଠି? ରହିଲେ ଚଉରା ପାଖରେ। ସେ ଚଉରା ହେଉଛି ଯେଉଁଠି ରହିଛି ବର୍ତ୍ତମାନ 10 କିଲୋମିଟର ଦୂରରେ। ଏବଂ ସେଇଠି ରହିବା ପରେ ଠାକୁରେ ଭାବିଲେ, କହିଲେ କ'ଣ କରାଯାଇପାରିବ, ଇଏ ଭକ୍ତ ତ ଲେଉଟି ଗଲେ। ତେଣୁ ତାଙ୍କୁ ଡାକିବା ପାଇଁ ରାତିରେ ସ୍ୱପ୍ନାଦେଶ କଲେ। କହିଲେ ଆରେ ତୁ ଆସିଥିଲୁ, ତୁ କାଲି ସକାଳେ ଆ, ଦେଖିବୁ ତ ଏଇ ଜାଗାରେ ଦର୍ଶନ କରିବା ପରେ ତୋର ମନ ଖୁସି ହେଇଯିବ। ଏବଂ ତାହା ହିଁ ହେଲା। ଗଣପତି ଭଟ୍ଟ ଆସିକି ଯେତେବେଳେ ଏଠି ପହଞ୍ଚିଲେ, ପହଞ୍ଚିକି ଦର୍ଶନ କଲେ। ଏଇ ହାତୀ ବେଶ ଆଜି ଯାହା ଦେଖୁଛନ୍ତି ହାତୀ, ଏ ହାତୀ ହାତୀ ନୁହନ୍ତି। ହାତୀ ତ ସବୁବେଳେ କୁହାଯାଏ ଗଜଟିଏ, କିନ୍ତୁ ଗଜ ଉଦ୍ଧାରଣ ବେଶ ଯାହା ଆପଣମାନେ ଥରେ ହେଉଛନ୍ତି ଗଜ ଉଦ୍ଧାରଣ ବେଶରେ ତାର ବି ବେଶ ଅଛି। କିନ୍ତୁ ଆଜିର ଯାହା ବ୍ୟବସ୍ଥା ଯେ ଗଜକୁ ଦର୍ଶନ କରିବା ପାଇଁ ଆପଣମାନେ ଆସିଛନ୍ତି, ଆପଣଙ୍କୁ ଓଲଟେଇ ଦିଅନ୍ତୁ ଜଗ। ଯେ ଗଜକୁ ଓଲଟେଇ ଦେଲେ ଜଗ, ଜଗିଲେ ଆପଣ ତାକୁ ପାଇବେ। ତେଣୁ ତାକୁ ପାଇଲେ, ତାକୁ ପାଇଛନ୍ତି ଯିଏ, ସେ ହେଉଛନ୍ତି ଜଣେ ବଡ଼ ଲୋକ, ସେ ହେଉଛନ୍ତି ସାରଳା ଦାସ। କ'ଣ ଲେଖିଲେ ସାରଳା ଦାସ? ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କଲେ। କହିଲେ ଜମ୍ବୁଦ୍ୱୀପେ ଭରତଖଣ୍ଡେ ଦକ୍ଷିଣ ଉଦଧି, ତୀର୍ଥନୀଳ କଳ୍ପବଟ ବୈକୁଣ୍ଠ ଭେଦି, ମହାପର୍ବତ ସୁନ୍ଦର କାମ ନାମ ନୀଳଗିରି, ବ୍ରହ୍ମାଣ୍ଡ ମଧ୍ୟରେ ଯାର ଜ୍ୟୋତ୍ସ୍ନା ଅଛି ପୁରୀ, 4 ଲକ୍ଷ ଯେ 32 ସହସ୍ର ବର୍ଷ କଳି, ତା ଦର୍ପ ମର୍ଦ୍ଦିବ ବସି ଅଛ ବନମାଳୀ। ହେ ଶ୍ୱେତଗଙ୍ଗା ଅଟଇ ଯେ ରୋହିଣୀର କୁଣ୍ଡ, ଶ୍ରୀ ଯମେଶ୍ୱର ଯେ ଲିଙ୍ଗ ଆବର ମାର୍କଣ୍ଡ, ଗୁପତ ଗଙ୍ଗା ଅଟଇ ତୀର୍ଥ ବାରାଣସୀ, କୋଟିଏ ତୀର୍ଥକୁ ଘେନି ପୁଷ୍କର ହିଁ ଆସି। ଶ୍ରୀରାମ କୃଷ୍ଣ ସୁଭଦ୍ରା ଦେବୀ ରୂପେ ବ୍ରହ୍ମା, ଦୋଷ ଉପେକ୍ଷୀ ଘେନନ୍ତି ଗୁଣ ମହାତ୍ମା। ଶ୍ରୀ ଜଗନ୍ନାଥ ଶ୍ରୀ ଚରଣେ ଦଇନି, କରୁଅଛି ସାରଳା ଦାସ ଶୂଦ୍ରମୁନି। ଯେ ଆମର ଶୂଦ୍ରମୁନି ସାରଳା ଦାସ ଏହା କଥା କହିବା ପରେ ଆପଣମାନଙ୍କୁ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି। ଏଇ ଯେଉଁ ଆଜିର ଯାହା ସ୍ନାନ ଯାତ୍ରାର ବିଷୟରେ କହୁଛନ୍ତି, ବିଭିନ୍ନ ପୁରାଣ ଧର୍ମ ବା ଶାସ୍ତ୍ରରେ ଜଗନ୍ନାଥ ଦର୍ଶନ ବା ଶାସ୍ତ୍ରର ମହାତ୍ମ୍ୟ କଥା ବର୍ଣ୍ଣିତ ହୋଇଥିବାର ପରିଲିଖିତ। ଏବଂ ଏଇ ଜ୍ୟେଷ୍ଠ ମାସର ଜ୍ୟେଷ୍ଠା ନକ୍ଷତ୍ର, ଜ୍ୟେଷ୍ଠା ମାସରେ ପୁଣି ଜ୍ୟେଷ୍ଠା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମାରେ ସ୍ନାନ କଲେ ସର୍ବବିଧ ପାପ ନଷ୍ଟ ହୋଇଥାଏ। ଏଇଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁଦର୍ଶନକୁ ନେଇ ଯେଉଁମାନେ ଦର୍ଶନ କରନ୍ତି ସେମାନେ ଅକ୍ଷୟ ପଦ ପ୍ରାପ୍ତ ହୁଅନ୍ତି। ଯାହା କେବଳ ପଣ୍ଡିତ ସର୍ବସ୍ୱରେ ଏହି ସ୍ନାନଯାତ୍ରା ଦର୍ଶନ କରିବା ଦ୍ୱାରା ଭକ୍ତମାନେ ନିରାମୟ ସ୍ଥାନ ଓ ଅଭୟ ପଦକୁ ଗମନ କରନ୍ତି ବୋଲି ବ୍ରହ୍ମା କହିଥିବା କଥା ଉଲ୍ଲେଖ କରାଯାଇଛି। ବ୍ରହ୍ମାଙ୍କ କଥା ଆପଣମାନଙ୍କୁ ପଢ଼ି ଶୁଣେଇ ଦେଉଛି। ଜୟସ୍ୱ ରାମ କୃଷ୍ଣେତି ସୁଭଦ୍ରେ ଚ ସକୃନ୍ନରା, ବଦନ୍ତି ମାର୍ଜନେ କାଳେ ଯାନ୍ତି ବ୍ରହ୍ମ ପଦଂ ମମ। ତସ୍ମିନ୍ କାଳେ ଚ ଯେ ବିପ୍ରା ପଶ୍ୟନ୍ତି ପୁରୁଷୋତ୍ତମಂ, ବଳଭଦ୍ରଂ ସୁଭଦ୍ରାଂ ଚ ତେ ଯାନ୍ତି ପଦମଭ୍ୟಂ। ଯେ ପଶ୍ୟନ୍ତି ନରାସ୍ତତ୍ରಂ ସ୍ନାनं କୃଷ୍ଣ ସଯତ୍ନତଃ, କୁଳୈକବିଂଶମୁଦ୍ଧୃତ ବିଷ୍ଣୁଲୋକଂ ବ୍ରଜନ୍ତି ତେ। ବିଷ୍ଣୁ ଲୋକ ଆପଣ ପ୍ରାପ୍ତ ହେବେ ଯିଏ ଦର୍ଶନ କରନ୍ତି। ସୁଭଦ୍ରାଂ ରାମ ସହିତಂ ମଞ୍ଚସ୍ଥଂ ପୁରୁଷୋତ୍ତମಂ, ଦୃଷ୍ଟାଂ ନରୋଭ ସ୍ଥାନಂ ଯାନ୍ତି ନାତ୍ର ସଂଶୟ। ବ୍ରହ୍ମା କହିଛନ୍ତି, ସ୍ନାନ ସମୟରେ ଯେଉଁ ଲୋକ ଥରେ ମାତ୍ର ଶ୍ରୀ ବଳରାମ ଜଗନ୍ନାଥ ସୁଭଦ୍ରାଙ୍କର ଜୟଗାନ କରନ୍ତି, ସେମାନେ ମୋର ବ୍ରହ୍ମପଦ ପ୍ରାପ୍ତ ହୁଅନ୍ତି। ସେହି ସମୟରେ ଯେଉଁ ବ୍ରାହ୍ମଣ ପୁରୁଷୋତ୍ତମ ବଳରାମ ସୁଭଦ୍ରାଙ୍କୁ ଦର୍ଶନ କରନ୍ତି, ସେମାନେ ପରମପଦ ଲାଭ କରନ୍ତି। ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କର ସ୍ନାନଲୀଳା ଯତ୍ନର ସହିତ ଦର୍ଶନ କରନ୍ତି ଏବଂ ତାଙ୍କର ଗୁଣ କୀର୍ତ୍ତନ କରନ୍ତି, ସେମାନେ ନିଜର 21 ବର୍ଷ ବଂଶକୁ ଉଦ୍ଧାର କରି ବିଷ୍ଣୁ ଲୋକକୁ ଯାତ୍ରା କରନ୍ତି। ସ୍ନାନ ମଣ୍ଡପରେ ବିରାଜିତ ବଳରାମଙ୍କ ସହିତ ସୁଭଦ୍ରା ଓ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଦର୍ଶନ କରି ପରମ ବ୍ରହ୍ମମୟ ସ୍ଥାନକୁ ଯାତ୍ରା କରେ, ଏଥିରେ ସନ୍ଦେହ ନାହିଁ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ସମସ୍ତଙ୍କୁ କୁହାଯାଇଛି ଯେ ଜଗତ୍ପତସ୍ୟ ମହୋତ୍ସବ ପ୍ରଦେ ସଦା ତ୍ରିଲୋକ ଜନଚେତସାଂଚ ଯେ କୁର୍ବନ୍ତି ଭକ୍ତିଂ ପରମାପଭାର୍ଣ୍ଣବା ସ୍ନାନାଶ୍ଛବେ ଯେ ତରସା ବିମୁକ୍ତତି। ଗଜପତି ଏବଂ ଜଗତପତି ଜଗନ୍ନାଥଙ୍କର ସ୍ନାନ ଉତ୍ସବକୁ ତ୍ରିଲୋକରେ ଯେଉଁମାନେ ଭକ୍ତି ସହକାରେ ଦର୍ଶନ କରନ୍ତି, ସେମାନେ ଭକ୍ତ, ସେମାନେ ଭବସାଗରରୁ ମୁକ୍ତ ହୋଇଥାନ୍ତି।